ଜୁହାର ମା ସମଲେଇ। ଛୋଟ ଏକ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଇଁ ତ ବହୁତ ବଢ଼ିଆ ଅଛେଁ, ଆପଣମାନେ ବି ନିଶ୍ଚୟ ମାଆଙ୍କର ଦୟାରୁ ବହୁତ ବଢ଼ିଆରେ ଥିବେ, ଏହା ମାଆଙ୍କ ଠାନେ ମୋର୍ ଗୁହାରି। ବହୁତ ବଢ଼ିଆ ସେ ଆପଣମାନଙ୍କର ଦିନଟା ଆଜି କଟୁ। ଦେଖୁନ୍, ଆଜି ହେଲା କାଣା ବୁଧବାର ଆଉ 21 ତାରିଖ। ଆଜିର୍ ଦିନଟା କେନ୍ତା ସୁଖେ ଦୁଃଖେ କେନ୍ତା କଟଲା ମୋର୍ ଛୋଟ ଦୁନିଆରେ, ସେଟା ମୁଇଁ ଆପଣମାନଙ୍କର ଆଗେ ସେୟାର କରିଛେଁ। ସୁଖ ଦୁଃଖ ସବୁ ମୁଇଁ ଆପଣମାନଙ୍କର ଠାନେ ସେୟାର କର୍ସି, ସେ ସବୁ ଦେଖୁନ୍। ଆଉ ମୋର୍ ବ୍ଲଗ୍କେ, ୟୁନିକ୍ ଆଣ୍ଡ ଦିଦି ବ୍ଲଗ୍କେ ଗୋଟେ ଲାଇକ୍ କରବେ, ନୂଆ ଥିବେ ବୋଲେ ସବସ୍କ୍ରାଇବ୍ କରବେ ଆଉ ଛୋଟିଆ କମେଣ୍ଟଟେ ସିଓର କରବେ। ଦେଖୁନ୍ କେନ୍ତା ସୁବିଧା ଅସୁବିଧାରେ କଟିଛେ ଦେଖୁନ୍। ଦେଖୁନ୍, ଏଇଟା ସକାଳ ପାଇଛେ। ସକାଳୁ ମୁଇଁ ମଶାରୀ ମୁସରା ନାଇଁ ରଖିଥାଇ, ପହେଲା ଘର ଘୁରା ଟିକେ ଝାଡ଼ୁ କରିଦେସି। ନୂଆ ଝାଡ଼ୁଟେ ବି ଅନା ହେଇଛେ, ଖୁସି ଖୁସିରେ ମୁଇଁ କରୁଛେଁ। ଦେଖୁନ୍, ଘରେ ସକାଳୁ ଝାଡ଼ୁ ଟିକେ ଯେନ୍ତି ହେଲେ ପଡ଼ବାର୍ କଥା, ସେଥିର୍ଲାଗି ମୁଇଁ ଝାଡ଼ୁ ଟିକେ କରିଦେଇଛେଁ। ତାପରେ ମଇଲା ଲୁଗାପଟା ଥିଲା, ଖରା ଶୀତ ପଲେଇ ଗଲାନ, ଏବେ ଖରା ଖରା ହେଲାନ, ସେଥିର୍ଲାଗି ମୁଇଁ ସବୁ ଇଜି ଦେଇକରି କାଚି କୁଚା କରି ରଖିଦେମି, ନହେଲେ ଯେନ ସେନ ପଡ଼ବା, ମଇଲା ହେବା ଆର୍ ଘର୍ ବି ଅପରିଷ୍କାର ହେବା। ସେଥିର୍ଲାଗି ମୁଇଁ ଇଜିଟେ ଅନେଇ କଲି। ଆଉ ଏଇଟା ୱାସିଂ ମେସିନ୍ରେ ସବୁ ପକେଇ ଦେଇଛେଁ। ତାର୍ ତାର୍ ସେ କାଚି ହଉଥିବା, ମୋର୍ କାମ୍ ମାନେ ମୁଇଁ କର୍ମି। ଗାଧି ଗୁଧା ସାରିଲେ ବି ଶୁଖାଲେ ବି ହେବା ଭାବିକରି। ଆଜି ଇଟା ସବୁ ଉଲେନ୍ କପଡ଼ା ଆର୍ ବହୁତଟେ ଅଛେ, ମୁଇଁ ଆପଣମାନଙ୍କୁ ନାଇଁ ଦେଖେଇ। ଆଉ ସାଧା କପଡ଼ା ବି ବହୁତଟେ କଚା ହେଇଛେ। ଆଉ ମୁଇଁ ଇଟା ପକେଇ ଦେଇଛେଁ ଗୁଟେ ହେତି ଯେନ୍ ଅଛେ କ୍ୟାପ୍, ତାର୍ କ୍ୟାପ୍ରେ ଗୁଟେ ଠିପି ଦେଇଦେଲେ ଆରାମସେ କାଚି ହେଇଯାସି ଆର୍ ସର୍ଫ ସୁର୍ଫା କିଛି ଦେବାର୍ ନାଇଁ ପଡ଼େ। ତାପରେ ଇଟା କାଚି ହେଇଗଲା। ଦେଖୁନ୍, ସାଙ୍ଗେ ସାଙ୍ଗେ ଭିଡ଼ିଓରେ ଦିଶୁଛେ, କିନ୍ତୁ 15-20 ମିନିଟ୍ ଲାଗିଯାଏସି ଏଇଟା। ତାପରେ ନେଇକରି ମୁଇଁ ଶୁଖେଇ ଶୁଖା ଦେଲି। ଏଇଟା ମୁଇଁ ସିଧା ଖରାକେ ନେଇକରି ବାହାରେ ଶୁଖେଇଦେଲି, ଶୁଖିଯିବା। 50-60% ତ ଶୁଖି ଯାଇଥିସି ମେସିନ୍ରେ। ତାପରେ ମୁଇଁ ପୂଜା ପାଠ ଟିକେ କଲି। ଦେଖୁନ୍, ଆଜି ଥିଲା ଏକାଦଶୀ ଥିଲା। ଏଇଟା ଆଜି ଯାଉଛେ କାଏନ ଦ୍ୱାଦଶୀ, କିନ୍ତୁ ଏଇଟା ଏକାଦଶୀର ଭିଡ଼ିଓ। ଦେଖୁନ୍, ଇଟା ସବୁ ମୁଇଁ ଫୁଲମାଲ ମୁଲି ଗୁନ୍ଥି କରି ମହାପ୍ରଭୁମାନଙ୍କୁ ପୂଜାପୂଜି କଲି। ତାପରେ ବ୍ରେକଫାଷ୍ଟ ତ କରବାର୍ ପଡ଼ବା। ମୁଗ୍ ସିଝା, ପୁରୀ, କାଁକଣା ହେନ୍ତା ତରକାରୀ ତୁରକାରୀ କର୍ମି ବୋଲି ରେଡ଼ି ହେଇଛେଁ। ତାପରେ କାଣା ହେଇଛେ ଦେଖୁନ୍, ଭିଡ଼ିଓକେ ଦେଖିଲେ ଜାନବେ। ତାପରେ ସବୁ ମୁଗ୍କେ ଏଇଟା ମୁଇଁ ଢଲେଇ ଦେସି, ଗୁଡ଼ି ଗୁଡ଼ା ଥିସି କିନି, ସେଥିର୍ଲାଗି ମୁଇଁ ଢଲେଇ ଦେସି। ଏନ୍ତା କରି ଆମେ ଦେଖୁନ୍ କେତେ ଗୁଡ଼ି ବାହାରିଛେ ଦେଖୁନ୍ ଏଇଟା। ତାପରେ ମୁଇଁ ମୁଗ୍ ସିଝା ଟିକେ ବନେଇଛେ। ମୁଗ୍ ସିଝା କେନ୍ତାରେ ବନାସନ୍ ଦେଖୁନ୍। ପ୍ରେସର୍ରେ 2 କପ୍ ମୁଗ୍ର ଲାଗି 5 କପ୍ ପାନି ଦେବେ ଆଉ ସେଟା ସିଝେଇ ଦେବେ। ତାର୍ ମାନେ ହାଇ ସିଟିରେ ଗୁଟେ, ଆର୍ ତାପରେ 5 ମିନିଟ୍ ପରେ ପରେ ଦୁଇଟା ସିଟି, ଏନ୍ତା କରି 10 ମିନିଟ୍ରେ ମୁଗ୍ଟା ସିଝି ଆସି। ତାପରେ ଚିନି ଦେଇଦେବେ କି ଯିଏ ଗୁଡ଼ ଦେବା ଦେବା, ଆଉ ନଡ଼ିଆ ନୁଡ଼ି କୁଟି କୁଟି କରି କାଟିକରି ବି ଦେଇଦେବେ, କିଏ ଘି ଦେବା, ଯେ ଯାହା ସେ ଅନୁସାରେ। ପୁରା ମୋଟା ଏଇଟା ଗରମ ଅଛି ଯେନ୍ତା ହେଇଛି, କୁହୁଲା ବାହାରି ପଡ଼ିଛେ ଦେଖୁନ୍। ଥଣ୍ଡା ହେଇଗଲେ ପୁରା ମୋଟା ହେଇଯାସି। ତାପରେ ଏଇଟା କାଁ ହେଇଛେ, ଗ୍ୟାସ୍ଟା ସରିଗଲା, ଅଧା କରିଛେ। ଭିଡ଼ିଓରେ ଏନ୍ତା ଦିଶୁଛେ, କିନ୍ତୁ ତରକାରୀ ବସିଥିଲା, ଉଲ୍ଟା ପୁଲ୍ଟା କରିଦେଇଛେ ଭିଡ଼ିଓକେ। ତରକାରୀ ବସିଥିଲା ଆଉ ସରିଯାଇଛି। ହରବରେ ହରବରେ ଫେର୍ ଗଲି, ଅଧା ହେଇଛେ। ସକାଲେ କେତେ ହରବର ଆପଣମାନେ ଜାଣିଛନ୍। ଫେର୍ ଆଜି ପୂଜା ପାଠ, କପଡ଼ା କଚାକୁଚି ସବୁ କରିଛେଁ, କେତେ ହରବର ଦେଖୁନ୍। ତାପରେ ଘେଁସରେ ବୋହି ବି ମୁଇଁ ନାଇଁ ପାରେ, ଘେଁସରେ ଘେଁସରେ ଗଲି, ଆନଲି। ଆଜ୍ଞା ନାଇଁ ଥାଇ, ଆଉ ତାପରେ ଆନଲି ଏଇଟା ଜବରଦସ୍ତି। ଇ କାମ ମାନେ ଛୋଟିଆ ଛୋଟିଆ କାମ ମାନେ ପ୍ଲିଜ୍ ଆପଣମାନେ ଶିଖୁନ୍, ନାହେଲେ ନିଜର୍ ମାନଙ୍କର ବି ଅସୁବିଧା ହେବା। କେତେବେଲେ ସମସ୍ତେ ଆଜ୍ଞା ମାନେ ଘରେ ଥିବେ ବୋଲି ନାଇଁ, ନିଜେ ଶିଖିଥିବେ ବେଲେ କରିପାରବେ। ଦେଖୁନ୍, ତରକାରୀ ଅଧା ହେଇଛେ ଆର୍ ଇଟା ସରିଯାଇଛେ। ସିଆଡ଼େ ଗୁଟେ ରୁଟି ଲଗେଇଥିଲି ମୁଇଁ, ଗୁଟେ ଗୁଟେ ଗୋଟେ ଦେଖାସି, କିନ୍ତୁ ସବୁ ଦୁଇ ଚୁଲ୍ହା ମୁଇଁ ଲଗାସି। ଦେଖୁନ୍, ଏଇଟା ଅଧା ତରକାରୀ ହେଇଥିଲା। ପ୍ରକୃତ ତରକାରୀ କଷବାରଟା ପଛେ କାନ ଦେଖାମି। ଏଇଟା ଅଧା ହେଇଥିଲା ଆଉ ସରିଯାଇଥିଲା ଗ୍ୟାସ୍ଟା। ଦେଖୁନ୍ ଏନ୍ତା ଅବସ୍ଥାରେ। ତାପରେ ଫିର୍ ସାଙ୍ଗେ ସାଙ୍ଗେ ଗ୍ୟାସ୍ଟା ଲଗାଲି, ରୁଟି କରିଦେଲି ଆଉ ଦହି ଟିକେ ପରଝିଦେଲି, ଭଲ୍ ଲାଗ୍ବା, ଖାଇପାରବେ ଜଳଖିଆ ସାଙ୍ଗେ ବୋଲିକରି। ତାପରେ ଦେଖୁନ୍, ଇଟା ମୁଇଁ କଲି। ଦିନେ କାଣା ଭାବିଥିବ ବୋଲେ କେତେବେଲେ କାଣା ହେସି। ପନିପରିବା ବି ପ୍ରାୟ କିଛି ନାଇଁ ଥାଇ, ପନିର୍ ଟିକେ ଥିଲା, ବହୁତ ଟିକେ ଗୁରସ୍ ହେଇଯାଉଛି ବୋଲେ ମୁଇଁ ପନିର୍ କରିଦଉଛେଁ। ପନିର୍ ଖାଇ ଖାଇ ବି ଭଲ୍ ନାଇଁ ଲାଗେ ସବୁବେଲେ। ମୁଇଁ ଭାବୁଛେଁ ଖରା ଦିନ ହେଲା, ଏଥର ମୁଇଁ ଦହି ବନାମି। ଦହି ବନାଲେ ଭାତ୍ ସାଙ୍ଗେ ଖାଇ ହେବା ବି, କିଏ ଆସିଲେ ଦହି ସରବତ ଟିକେ ବି ଦେଇ ହେବା। ଘର ନିଜର୍ କଲାଟା ଖାଇଲେ କେତେ ସୁନ୍ଦର ସଫା ବି ଲାଗ୍ବା। ସେଥିର୍ଲାଗି ମୁଇଁ କୋବି ଟିକେ ଥିଲା, ଆଲୁ ଗୁଟେ, ବାଇଗଣ ଗୁଟେ, ଫୁଲକୋବି ଟିକେ, ପନିର୍ ଟିକେ, ମଟର ଚନା ସବୁ ଟିକେ ଟିକେ କରି ଏତେ ବଢ଼ିଆ କରି, ଏତେ ବଢ଼ିଆ କରି ରାନ୍ଧି ଦେଇଥିଲି ଯେ ପୁରା ବହୁତ ବଢ଼ିଆ ଲାଗଲା ଖୁସିରେ। ଏ ଟାଇମ୍ରେ ଅଧା ଲୋକର୍ ଖାନା ବି ସରିଗଲାନ। ଦେଖୁନ୍, କାଁ କରବେ, ହରବରେ ହରବରେ ଯେତେବେଲେ ଯାହା ତ ପୁରା ଏତେ ବଢ଼ିଆ କରି କଷି ଦେଇଥିଲି ତରକାରୀରେ, ସନ୍ଧବ ନୁନ୍ ପକେଇକରି ସବୁ କରିଦେଇଥିଲି। ପୂଜା ପାଠ କରିକି ପଛେ ଫେର୍ ଆହୁରି ଗୀତ ଭାଗବତ ପଢ଼ବାର୍ ପଢ଼ବା, ସେ ସବୁ ମୁଇଁ ନାଇଁ ଦେଖେଇ ପାରି। ଦେଖୁନ୍, ପୁରା ବହୁତ ବଢ଼ିଆ ଲାଗିଥିଲା।
ଦହି ପରଝି ଦେଇଥିଲି ଭଲ୍ ଲାଗ୍ବା ବୋଲି, ବିଟ୍ ନୁନ୍, ସନ୍ଧବ ନୁନ୍ ଦେଇ ଦେଇଥିଲି, ତରକାରୀ କଷି ଦେଇଥିଲି ଆଉ ତାୱା ରୁଟି କରିଦେଇଥିଲି ଘି ବି ଦେଇ ଦେଇ। ଆଉ ହେନ୍ତା ପୁରୀ ନାଇଁ କରିପାରିଲିନ। ଆରୁ ଇଆଡ଼େ ତ ହରବର ହରବର ସକାଳର ଜଳଖିଆ ଲାଗି ଆଉ କେନ୍ତା କରିବେ? ଡ୍ୟୁଟି ବାଲାକୁ ଡ୍ୟୁଟି ଦେବ କି ଇଆଡ଼େ ଭେରାଇଟି ବନୁଥିବ, ପଛେ ପଛକର ଯାହା କରବାର୍ କଥା। ପୂଜା ପାଠରେ ଆଲୁକେ ସିଝେଇ ଦେଇଥିଲି ବୋଲିକରି ସେଥିରେ ନାଇଁ ଦେଇ, ପନିର୍ ଆଉ ଆଲୁକେ ମୁଇଁ ପଛେ ଦେଇଛେଁ ଦେଖୁନ୍। ତାପରେ ଅଧା ସିଝିଲା ପରେ ଦେଇଛେଁ। ଇଥିକେ ବି ତ ତାର୍ ରସଟା ଭେଦବାର୍ ଅଛେ, ସେଥିର୍ଲାଗି ମଝିରେ ଦେଇଛେଁ ମୁଇଁ, ଦେଖିବେ। ଆଉ ପୂଜା ପାଠ ସବୁ କରି କରି ମୁଇଁ ଏଇସବୁ କାମ ଧନ୍ଦା କଲା ବେଲ୍କେ ମୋତେ ବହୁତ ଲେଟ୍ ହେଇଯାଇଛେ, ବହୁତ ହଇରାଣ ବି ମୁଇଁ ହେଇଯାଇଛେଁ। ଖାଲି ଗ୍ୟାସ୍ର ଲାଗି। ଗ୍ୟାସ୍ ଯଦି ଇ ଟାଇମ୍ରେ ନାଇଁ ଥିଲା ବେଲେ ତ ସରିଲା କଥା। ସେଥିର୍ଲାଗି ଗ୍ୟାସ୍ ଥାଇ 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 ଅନେକ କରବାର୍ ପଡ଼୍ସି। ସବୁଆଡ଼େ ଫେର୍ ଗଙ୍ଗା ଜଲ୍ ଜୁଲା ଝିଟି କରି, ସବୁଆଡ଼େ ସଫା ବସ୍ତ୍ର ପିନ୍ଧିକରି ପୂଜା କରବାର୍, ଫୁଲ ଦୁବ କଳସୀ ସବୁ ବସେଇକରି ପୂଜା କରବାର୍ ପଡ଼୍ସି। ବହୁତ କିଛି ଫଳ ମୂଳ ଏଇଟା ସବୁ ଆନିକରି କରବାର୍ ପଡ଼୍ସି। ମୁଡ଼୍ ଧୋଇକରି ଗାଧବେ, ବହୁତ ଜିନିଷ୍ କରବାର୍ ପଡ଼୍ସି। ଘର୍କେ କିଏ ଆସ୍ଲା, କିଏ ଗଲା, ସେଟା ଫେର୍ ବି ତାର୍ ଭିତରେ ବି ଅଛେ। କରି କୁରା କରି ମୁଇଁ ଏଇଟା ଦେଖୁନ୍ ଖାଇବାର୍କେ ବି ଦେଇଦେଇଛେଁ। ମୁଇଁ ବି ଟିକେ ଖାଇଛେଁ, ମୁଇଁ ବି ଖାଇଛେଁ। ଲଟପଟିଆ ଲଟପଟିଆ ହେବା ଇ ତରକାରୀଟା। ଯଦି ଝୋଲ୍ କରବେ ବୋଲେ ଭଲ୍ ନାଇଁ ଲାଗେ। କାଁ କରି ଦେଖୁନ୍, ଦେଇ ବି ଦେଲିନ, ଖାଇଦେଲିନ ସମସ୍ତେ।
କାଣା ଖାଉଛ ଦେଖମା।
ମୁଇଁ ବି ଖାଇ ଦେଇଛେଁ। ଆଉ ତାପରେ ଫେର୍ ଯାହା କାମ ଅଛି ମୁଇଁ କହୁଛେଁ। ବହୁତ ହଇରାଣ ହେଇଛେ ଆଜ୍ ଦିନଟା। ଦେଖୁନ୍ ଆଉ ମୋର୍ ବ୍ଲଗ୍କେ ଲାଇକ୍ କରୁନ୍।